ଆରେ ରାଜା, ଆମ ଯୋଉ ଘର ପାଖ ରଘୁ ଦାଦି।
ହଁ, ରଘୁ ଦାଦି।
ସିଏ 4 ଦିନ ତଳେ ମରିଗଲା।
ମରିଗଲା? କେମିତି ବେ?
ତା କାହାଣୀ କଣ କହିବି, ସେଇଟା ତ ମାନେ ଗୋଟେ 3 ଘଣ୍ଟିଆ ଫିଲ୍ମ।
ସତ କଥା?
ଆଉ ସିଏ କଣ କରିଛି, ସକାଳୁ ସକାଳୁ ଗାଡି ନେଇକି ଗଲା। ତୋର କଣ ଦରକାର NH ଉପରେ ଯିବା?
ଆକ୍ସିଡେଣ୍ଟ ହେଇ ମରିଗଲା ବୋଧେ।
ଆକ୍ସିଡେଣ୍ଟରେ କାଇଁ ମରିବ? ଆଉ କଥା ନ ଶୁଣିକି ତ ଖାଲି କୁଲକୁଲ ହଲୁ। ଶୁଣୁ, NH ଉପରେ ସେ ଗାଡି ନେଇକି ଯାଉଛି, ହାଫ କିଲୋମିଟର କି ଆଉ 100-200 ମିଟର ଆଗକୁ ଯାଇଥିବ, ମୁଁ ତ ମଡେଇଛି ତାକୁ। ଆଉ ଗାଡି ସାଇଡରେ ରଖିକି ଯାଇଛି ମୁତିବାକୁ। ଆରେ ଭାଇ, ତୁ ମୁତିବୁ ତଳ ବାହାର ତୋର ସବୁ ଦେଖିକି ମୁତିବୁନି? ତଳେ ପଡିଛି ଗୋଟେ 11 KV ତାର।
ଏ କରେଣ୍ଟ ମାଡ଼ ଖାଇ ମରିଗଲା ଆଉ।
ଆରେ ନାଇଁ ବେ, କରେଣ୍ଟ ମାଡ଼ ସେ ଖାଇନି। ତୁ ରାଜା ଲୋକ, ନଈ ନ ଦେଖୁଣୁ ନଙ୍ଗଳା ଆନ୍ତି, ତୁ ଶଳା ସେ କଥା ନ ଶୁଣିକି ନଙ୍ଗଳା ହଉଛୁ, କଣ କହିବି? ଆବେ ଶୁଣ, ସିଏ ମୁତିଲା ଯେତେବେଳେ, ତା ଭାଗ୍ୟ ଭଲ କଣ ମୁଁ ଜାଣିନି, କରେଣ୍ଟ ତାର ତାଠୁ 4 ସେଣ୍ଟିମିଟର ଦୂରରେ ପଡିଛି। ଆଉ 200 ମିଟର ତ ଯାଇଛି, ଆଉ ବାଟରେ ପଡିଛି ମଦ ଭାଟି। ତୁ ତ ଜାଣିଛୁ ସେ କୋଉ ଭଳିଆ ମଦୁଆ।
ଘୋଡା ମଦୁଆ।
କୋଉ ରେଟରେ ସେ ମାଲ ପିଏ। ସକାଳ ହେଲେ ତାକୁ ମଦ ଦରକାର।
ତୁ ଏଇ କଥା କହୁଛୁ, ସକାଳ ହେଲେ ବା କୁଳୁକୁଚା କରେ ମଦରେ।
ବାସ୍, ସେଇଥିପାଇଁ ଲୋଭ ନ ସହିପାରି ମାଲଟା ମାରି ଦେଇଛି। ଆଉ ପୋଖରୀ ଯାଇଛି ଗାଧେଇବାକୁ, ଉଠି ପାରିଲାନି, ବୁଡିକି ମରିଗଲା ଆଉ।
ଏ ପ୍ରଭୁ, ଆତ୍ମାକୁ ଶାନ୍ତି ଦିଅ।
ଆରେ ପ୍ରଭୁ ଆତ୍ମାକୁ କଣ ଶାନ୍ତି ଦେବେ? ମତେ ଲାଗୁଛି ସିଏ ଯୋଉ ଭଳିଆ ଲୋକ, ଏଇନା ଚିତ୍ରଗୁପ୍ତ ସାଙ୍ଗରେ ବସିକି ଚାହା ପିଉଥିବ।
କାହିଁକି?
କାହିଁକି ନା ସେଠି ମଦ ବ୍ୟାନ ନା।
କାଲ ରାତି ରାଜି ମାଲତି ଆମେ ଗର ଗର ହବା।